ଶଳା ତମ ଜଇଁବେ ଜାଣିପାରୁନୁ?
କିଏ?
ଆଁ?
ତାଙ୍କ ଜଇଁ?
ଆଉ
ବଡ ନା ସାନ?
ସାନ ନା, ସାନ ନା।
ତାଙ୍କ ବଡ।
ବୁଝିଲେ କି ସାଡୁ, ବୁଝିଲେ କି ସାଡୁ? କିରେ, ମୋ ଘର ହେଲା ମହୁଲପାଳ।
ସତ କି?
ଏ ତାଳଚେର ପାଖରେ ଏଟା କଣ ଗୋଟେ ଛୁ ଓହୋ, ସଡୁ ମାଲା ଫାଲା ଟିକେ ପିଇ ଦେଇଛି ଆଉ।
ସୋଲଡା। ସତ କି?
ଏ ସୋଲଡା ଗାଁରେ ବଡ ଗେଲ ବସିରା କରି ଗୋଟିଏ ବୋଲି ଜଇଁ ଆଉ, ଜଇଁ ଆଉ।
ସାନ ଜଇଁ ଆଉ।
ଆଉ ତାହେଲେ ତୁମର ସଡୁ ଲାଗିବ ଆଉ।
ଏଇଠି ତାଙ୍କ ମଝିଆ ହେଇଛି।
ଆଉ ଏଇଠି ଆପଣ ମାନଙ୍କୁ ଜୁହାର କରୁଛି ହୋ ସାଉ। ଏଇଠି ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ସାରେ ଜଜ ସାର୍ ନମସ୍କାର, ନମସ୍କାର। କିରେ ସଡୁ, ଆଜି ଆମ ମହୁଲପାଳ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି।
ଏ ସବୁ କିଏ କିଏ ହଉଛି?
କିଏ କିଏ ହଉଛି?
ହଁ।
ଆଁ?
ହଁ।
ଏ ଡେଙ୍ଗୁରା ଦେଲେ ଜାଣିବ ନା ଆଉ।
ସତ କି?
ଆଉ ଗୋଟିଏ କହି ବାଗେଇକି ଠୁକିବୁ।
ହଁ।
ସକାଳକୁ ଯେମିତି ପୀଡା ହେଇଯିବ ନା ଆଉ।
ଠୁକା ଠୁକି ଅଭ୍ୟାସ ଅଛି, ଛାଡ଼ିଦେବି କି?
ଆଜି ତ ତାଳଚେର ଏରିଆରେ ଘାସ ବି ନାହିଁ।
ଆଉ
ଆଜି ତ ପୁରା ଘାସ ସବୁ ପୋଡିଯିବ ଆଉ।
ପୁରା କୋଇଲା ଖଣି ଆଉ।
ପୁରା ସଲା ଆଉ। ଏ ସାହୁ ସାନ୍ତାଣୀ ମାନେ ଶୁଣ, ଶୁଣ, ଶୁଣ। ଆଜ୍ଞା, ଆଜି ଆମ ମହୁଲପାଳ ଗ୍ରାମରେ ରଜ ସଂକ୍ରାନ୍ତି ଉପଲକ୍ଷେ
ସତେ?
ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି।
ଏ ସବୁ କିଏ କିଏ ହଉଛି?
କିଏ କିଏ?
ହଁ।
କିରେ, ପ୍ରଥମ ପକ୍ଷ ଢେଙ୍କାନାଳ ମହୁଲପାଳ, ମହୁଲପାଳ। ଏଇଟା କଣ ତାଳଚେର ପାଖରେ କଣ ଏଟା ଗୋଟେ ସୋଲଡା, ସୋଲଡା, ୟାଙ୍କ ଭିତରେ ଆଜ୍ଞା ହବ।
ଆଗରୁ ହେଇନାହାନ୍ତି।
ଆଜି ପ୍ରଥମ କରି ହେବେ।
କେମିତି କଣ ହବ କେଜାଣି?
ଡର ବି ଲାଗୁଥିବ ଯେ।
ପୁରା ଭଲ ଲାଗିବ।
ଆଁ? ତେଣୁ କେହି ଯୁବକ ଭାଇମାନେ ନିଶା ଦ୍ରବ୍ୟ କରି କିମ୍ବା ନ କରି ଆଜ୍ଞା ଶାନ୍ତି ଶୃଙ୍ଖଳାରେ ଦଣ୍ଡବାଦ ଦେଖିବ।
ଯଦି ଯିଏ ମାଲ ଖାଇଲା?
ମାଲ ଖାଇଲେ ମାଡ଼ ଖାଇବ।
କଣ ଖାଇବ?
ପଞ୍ଜାବୀ ତାଲା ଠୋକା ଖାଇବ।
କେଡ଼େ ବଡ଼ ତାଲା କି?
ତେଣୁକରି ଆଜ୍ଞା ଦେଖୁଛ କୋଉ ଭଳିଆ ଖରା ହଉଛି, ପାଣି ବୋତଲ ଟିକେ ଧରିଥିବେ, ନହେଲେ ଆଜ୍ଞା ଅଂଶୁଘାତ ହେଇଯିବ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। ଆଉ।
ଟିକେ ଡାକିବା ଆଉ।
କାକୁ?
କିଲୋ ଏ ଗୁଲୁମା, କିଲୋ ଏ ହଗରିବ ହଗରିବ ହଗରିବ। ଆଜ୍ଞା ପୂଜା। କିଲୋ କୁରଳି କୁନ୍ଦ ତିନିଲ, କୁରଳି କୁନ୍ଦ ତିନି, କିଲୋ କୁରଙ୍ଗୀ ନୟନୀ ମହୁଲମାନି, କୁନ୍ଦର ଦାନା କୁନ୍ଦର ଦାନା। ପାଶେ ଆସମ ଚଳି ନବୀନା କୁନ୍ଦର ଦାନା।
ହ୍ୟାଲୋ। ଇଏ ଝିଅ,
କଣ ହେଲା କିଲୋ?
ଦେଖିଲୁ ଦେଖିଲୁ, କେତେ ବୁଢା ଲୋ, କେତେ ବୁଢା।
ଏ ଝିଅ, ଦେଖିଲୁ ଦେଖିଲୁ କେତେ ସାହୁ ଶାନ୍ତ ଲୋ ଝିଅ।
ହ୍ୟାଲୋ ନାନୀ, ହ୍ୟାଲୋ।
ଚାଇଲୁ ସାହୁ ଶାନ୍ତ କୁଳିକି ହେଇ ପଡିବ।
ଚାଇଲୁ,
ଏଇଠେ ଗୋ ସାହୁଏ,
ଏ ଢୁଲିଆଣୀ ଘର ବୋହୂ,
ଏ ବିନା ବହୁ,
ଏ ମେହେନ୍ତ୍ରାଣୀ ଘର ଝିଅ,
ତମକୁ ନଈ ପଡିକିନି ପା ପଡୁଛି ଲୋ।
ଏ ଆଲୋ ଝିଅ, କିଲୋ ସାଉ ସାନ୍ତକୁ ସିନା ଜୁହାର କରିଥିଲେ।
ହେଲା। ହେଲା।
କିଲୋ ମା ସାନ୍ତାଣୀ କଣ ପାପ କରିଥିଲେ କିଲୋ?
ନାଇଁ ଲୋ।
ଚାଇଲୁ ଚାଲୁ ମା ସାନ୍ତାଣୀକୁ ଦେଖି ଜୁହାର ମୁଣ୍ଡିଆ ହବା।
ଚାଇଲୁ।
ଆଗେ ମା ସାନ୍ତାଣୀ।
ପାଣିହାର ଝିଅ।
ଏ ବିନ ବୋହୁ।
ଏ ନର୍ତ୍ତମ ଝିଅ।
ଓ ତା ଖିଡି ଖିଡକି କେ ଚପ ମାଇ ପୋ।
ତମକୁ ନାଇଁ ପଡିକିନି ପା ପଡୁଛି ଗୋ ସାନ୍ତାଣୀ।
ଛାତି ଧକ ଧକ ବାହାରେ କେ ମାର ଡାକ ଗୋ। ବାହାରେ କେ ମାର ଡାକ ଗୋ, ଛାତି ମା ଧକ ଧକ, ବାହାରେ କେ ମାର ଡାକ ଗୋ। ନଣନ୍ଦ ପଚାରିବେ ପଚାରିବେ ପଚାରିବେ, ଶାଶୁ ମା ପଚାରିବେ ପଚାରିବେ ପଚାରିବେ, ପଚାରିବେ ପଚାରିବେ ପଚାରିବେ, ଶାଶୁ ମା ପଚାରିବେ ପଚାରିବେ ପଚାରିବେ, କି ଉତ୍ତର ଦେବି କହରେ କିଏ ବିବେକ, ବାହାରେ କେ ମାର ଡାକ ଗୋ। ଘରେ ନାହିଁ ପରାଟେ ମୋର ଘର ବାଲା ଗୋ, ରାତି ଅଧେ କିଏ ଆସି କରେ ହଲା ଗୁଲା ଗୋ। ଘରେ ନାହିଁ ପରାଟେ ମୋର ଘର ବାଲା ଗୋ, ରାତି ଅଧେ କିଏ ଆସି କରେ ହଲା ଗୁଲା ଗୋ। ନଣନ୍ଦ ପଚାରିବେ ପଚାରିବେ ପଚାରିବେ, ଶାଶୁମା ପଚାରିବେ ପଚାରିବେ ପଚାରିବେ, ନଣନ୍ଦ ପଚାରିବେ ପଚାରିବେ ପଚାରିବେ, ଶାଶୁମା ପଚାରିବେ ପଚାରିବେ ପଚାରିବେ, କି ଉତ୍ତର ଦେବି କରେ କିଏ ବିବେକ, ବାହାରେ କେ ମାର ଡାକ ଗୋ, ଛାତି ମା ଧକ ଧକ। ଆଉ କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? ଘରେ ନାହିଁ ମୋର ଘର ମାଲିକ, କାହିଁକି ଡାକ କେଉଁ ବିବେକ? ନିଶା ରାତରେ ଡାକ ଅନେକ ରେ ଅଲାଜୁକ।
ସାଡୁରେ ତ ଶୟାଣି ଜାଣିପାରୁନି ଆଉ। ହଁ, ଟିକେ ଜଣେଇବା ନା ଆଉ। କିଲୋ ଡାକୁଛି ତ ନିଜ କାନ୍ତ ଲୋ, ଡାକୁଛି ତ ନିଜ କାନ୍ତ। ବିଜୟ
ମେହେନ୍ତ୍ରାଣୀ।
ହ୍ୟାଲୋ ହ୍ୟାଲୋ, ବଡ଼ ସ୍ୱରରେ ପ୍ରଶ୍ନ ପଚାର।
କଲା ରେ।
ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର, ଆଉ ପଚାରିବି ପଦେ ଦେବ ଉତ୍ତର, ଯେବେ ମୋ ବର ମୋ ମେହେନ୍ତର। କସି କସିବେ ପଣ୍ଡିତ ନର ଏ ବାତର। ଆଉ ଚର୍ମର ମାପ କେତେ ରେ? ଚର୍ମର ମାପ କେତେ? ଆଉ ବୁଝାଇ କହିବୁ ସଭା ଜଗତେ, ହରଷ ଚିତ୍ତେ ଶାସ୍ତ୍ରର ମତେ ଛନ୍ତି ପଣ୍ଡିତେ। ଭୟ ପଚାରେ ତତେ କହିବୁ ମତେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଚାହାଣି ଆଣି ପ୍ରଶ୍ନ କଲା ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ପଣ୍ଡିତ ପୁରାଣ ମତ। ଲୋକ ଚମର ଗୋ ଚର୍ମର ମାପ ଶୁଣ, ଲୋକ ଚର୍ମର ମାପ ଶୁଣ। ଦ୍ୱାଦଶ ଆଙ୍ଗୁଳି ଅଛି ପ୍ରମାଣ, ନାରୀର ତନ ମୋ ଜୀବ ଧନ ଜୀବ ଜୀବନ। ଠିକ ଠିକରେ ହେଲା ପ୍ରମାଣ ମୋ ଜୀବ ଧନ।
ଆଲେ ଝିଅ, ସେ ଉତ୍ତର ଦେଲା ଯେ ମନକୁ କାହିଁ ପାଇଲାନି ଲୋ।
ହେଲା। ନାଇଲ।
ଦେଖି ଆଉ ପଦେ ପଚାରି ବୁଝିଲୁ।
ନାଇଁ ନାଇଁ, ଶୁଣ, ପଦେ ଲେଖା ଦିଆ ହେଇଛି, କାରଣ ଦୁଇ ପଦ କଳି, ପଦେ ପଦେ କଳି ତମେ ଦି ଜଣ ଦିଅ। ଟାଇମ ବହୁତ ହେଲାନି, ପଦେ ପଦେ କଳି। ହଁ।
କଥା କୁହାଟାଉ ରେ କଥା କୁହାଟାଉ ଡର, କଥା କହିଲେ ତୁ ଖାଇବୁ ମାଡ଼, ଭାଙ୍ଗିବ ହାଡ଼, ଭାଙ୍ଗିବ ହାଡ଼। ମଧୁଆ ସାଲା ତୁ
ତମ ଘରେ କୁକୁର ପଉଛି କି?
କୁକୁରଟା ଯେ।
ଆଇଁଷା ଗନ୍ଧଉଥିବ ଆଉ।
ଆଉ।
ଶାଳିକି ମାରିବି ବ୍ରହ୍ମ ଚାପୁଡ଼ା, ହୋଇବ ପୀଡ଼ା, ହୋଇବ ପୀଡ଼ା। ଶାଳି ବସି ନ ପାରିବ ଝାଡ଼ା, ହୋଇବ ପୀଡ଼ା।
ବର୍ତ୍ତମାନ ଏଇ ଗ୍ରାମର ମଝି ସାହି ପାୟଲ ଓଝା ସୋଲଡାର ହାଡ଼ିକି 30 ଟଙ୍କା, ମହୁଲପାଳ ହାଡ଼ିଆଣିକୁ 30 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ କଳା ତରଫରୁ ସାଦରେ ଗ୍ରହଣ କରିବେ। ହାଡ଼ି ଭାଇ, ଆଉ ହାଡ଼ି କୁହା ହବନି, ସମାଜରୁ ଉଠିଗଲା। ଝାଡ଼ୁଦାର ମେହେନ୍ତର ହେଲା। ଏମିତି ଜଣେ ଲୋକ ଥିଲା, ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲା। ସେ କିଛି ଉପାୟ ପାଇଲାନି, ମରୁଡ଼ି ପଡ଼ିଲା। ଭିକ୍ଷା ମାଗିଗଲେ, ଭିକ୍ଷା କେହି ଦେଲେନି। ମରୁଡ଼ି ପଡ଼ିଲା ତ କିଏ ଭିକ୍ଷା ଦବ? ତେଣୁ ସିଏ କଣ କରିଛି? ବୁଣା ଟୋକେଇ, କୋଲା ପେଡ଼ି ବୁଣି ତାର ପିଲା ଛୁଆଙ୍କୁ ପ୍ରତିପୋଷଣ କରିଛି। ସେଇ ଜଣକ କିଏ?
ଆଜ୍ଞା, ମହାଭାରତରେ ଆଜ୍ଞା, ତେଣୁକରି ମହାଭାରତରେ ଅଛି ଆମର ପ୍ରଭଞ୍ଜନ ପଣ୍ଡା ଦେଖି ବ୍ରାହ୍ମଣ ଜଣେ। ତେଣୁକରି ଆଜ୍ଞା, ଆମର ଆଉ ଗୋଟେ ମତ ଅଛି, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ଯେତେବେଳେ ତଡ଼ିଦେଲେ ମା ଲକ୍ଷ୍ମୀ ଠାକୁରାଣୀ କି, ତେଣୁକରି ପ୍ରଭୁଙ୍କର ଆଶୀର୍ବାଦ ଯେହେତୁ କହିଲେ ଜଣେ ଚଣ୍ଡାଳ, ସେ କହିଲେ ଯେ ଛାଡ଼ ଗୋଟେ ପ୍ରଭୁ ଆଜି।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସୁଭେନ୍ଦ୍ରୀ ବ୍ରାହ୍ମଣ ଜଣେ ଯେହେତୁ ଶ୍ରେଷ୍ଠ, ଯେହେତୁ ଭକ୍ତ ଶ୍ରୀ ଜଗନ୍ନାଥଙ୍କର, ତେଣୁକରି ସିଏ ଦିନେ ଚଣ୍ଡାଳ ଦେହକୁ ଧାରଣ କରିଥିଲେ, ସୁଭେନ୍ଦ୍ରୀ ଚଣ୍ଡାଳ ଆଜ୍ଞା।
ତମେ?
ଆଜ୍ଞା, ବେଣୁ ରାଜା।
ବେଣୁ ରାଜା, ତମେ ଘୁଞ୍ଚି ଯା। ଆଜ୍ଞା, ଆସିଲ ତମେ, ଆସ ଆସ ଇଆଡ଼େ।
ହ୍ୟାଲୋ।
ତମେ ଜଣେ ଚାଣ୍ଡାଳ ଘରରେ, ଘୁଞ୍ଚି ଯାଅ, ହାଡ଼େ କପି ହବ। ତମେ ଜଣେ ଚାଣ୍ଡାଳ ଘରର ଝିଅ।
ଆଜ୍ଞା।
ଜଣେ ବ୍ରାହ୍ମଣ ଔରସରୁ ଯଦି ଚାଣ୍ଡାଳୁଣୀ ଗର୍ଭରୁ ଗୋଟିଏ ସନ୍ତାନ ଜାତ ହେଲା, ତାହେଲେ ସେ ବ୍ରାହ୍ମଣ ହବ ନା ଚାଣ୍ଡାଳ ହବ?
ଆଜ୍ଞା। ବ୍ରାହ୍ମଣ।
ଏଁ?
ବ୍ରାହ୍ମଣ।
ବ୍ରାହ୍ମଣ ହବ। ସେଇପରି ଜଣେ ଚାଣ୍ଡାଳୁଣୀ ଗର୍ଭରୁ ବ୍ରାହ୍ମଣ ଔରସରୁ ସନ୍ତାନଟିଏ ଜନ୍ମ ହୋଇଥିଲା, ତା ନାଁ କଣ?
ବଶିଷ୍ଠ ଋଷି ହେଲେ ବ୍ରାହ୍ମଣ, ଅରୁନ୍ଧତୀ ଚଣ୍ଡାଳୁଣୀ, ତାଙ୍କ ପୁତ୍ର ହଉଛି କଳାନ୍ଧ।
ତମେ କହିପାରିବ? ଠିକ ଠିକ। ପିଲା ଶୁଣ, ହଉ ହଉ, ସେଟା ହଉଛି ଲକ୍ଷ୍ମଣ ରାଜ ବ୍ରାହ୍ମଣ ହେଲା। ସିଏ କୁଲା ପେଡ଼ି ଟୋକେଇ ବୁଣି ତା ପିଲା ଛୁଆଙ୍କୁ ପ୍ରତିପୋଷଣ କରିଥିଲା। ହଉ, ତମେ ଯାଅ। ବର୍ତ୍ତମାନ ଆମର ଶିବ ଠାକୁର ମହୁଲପାଳରୁ ଆସିବେ, ଅପରପକ୍ଷେ ପାର୍ବତୀ ଆସିବେ। ଶିବ ଠାକୁର ଦୁଇ ପଦ ଶ୍ଲୋକ ଗାଇ ପଦଟିଏ ଗୀତ।